ଶ୍ରୀ ସାଇରାମ। ଆ ପୂର୍ବ ଭିଡ଼ିଓରେ ମୁଁ ଦ୍ବିଘାତୀ ସମୀକରଣର ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରିବାର ଏକ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଏବଂ ବିକଳ୍ପ ପ୍ରଣାଳୀ, ଦୁଇଟି ପ୍ରଣାଳୀ ମୁଁ କହିଥିଲି। ଆଜିର ଭିଡ଼ିଓଟି ହେଉଛି ଆମର ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ। ଦେଖ, ଆମେ କେମିତି କରିବା ଏଇଟା। ଉଦାହରଣ 2, ପ୍ରଶ୍ନଟି ହେଉଛି x square plus 2x minus 63 equal to 0। ଇଏ ହେଉଛି ଆମର ଗୋଟେ ଦ୍ବିଘାତୀ ସମୀକରଣ। ଏ ଦ୍ବିଘାତ ସମୀକରଣକୁ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ପ୍ରଥମରୁ କହିଥିଲି, ଏଠାରେ ଆମର ଏକ୍ସ ସ୍କୋୟାର ସହଗ ହେଉଛି ଏ, ତାମାନେ ଏ ହେଉଛି ଏଠି 1, ବି ହେଉଛି 2, କାହିଁକି ଏକ୍ସର ସହଗ ହେଉଛି ଆମର 2 ଅଛି ଏଠାରେ, ସି ଇକ୍ୱାଲ୍ ଟୁ ମାଇନସ୍ 63। ଦ୍ବିଘାତ ସୂତ୍ର କ'ଣ ଆମେ ଜାଣିଛେ, ପୂର୍ବରୁ କହିଥିଲି ମୁଁ, x is equal to minus b plus or minus root over b square minus 4ac by 2a equal to minus b minus 2 plus or minus root over b square, b ବୋଲେ ଆମର କେତେ ଅଛି ଏଠି ଆମର? ବି ବୋଲେ ଆମେ 2 ପକେଇଦେବା ଏଠି, 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ବୋଲେ କେତେ ଅଛି? 1, ଇଣ୍ଟୁ ସି ବୋଲେ ଆମର କେତେ ଅଛି? ମାଇନସ୍ 63 ବାଇ 2a, 2 into ଆମର ଏଠି ଆସିବ 2, ସରି, 2 ଇଣ୍ଟୁ ଆମର ଏଠି ଆସିବ 1, ଏର ମୂଲ୍ୟ ହେଉଛି ଆମର 1, ସେଥିପାଇଁ 2 ଇଣ୍ଟୁ ଆମର 1 ଆସିବ, minus 2 plus or minus root over 2ର square ଆମର କେତେ ଆସିଲା ଏଠି? 4, minus minus of minus plus, 4 ତିରିକି 12, 2 ରଖିଲେ 1, 4 6 24, 1 25, 252 ବାଇ 2 1 2, minus 2 plus or minus root over 4 plus 252 ଆମର 256 ବାଇ ଆମର 2 ଆସିଲା ଏଠି, equal to minus 2 plus or minus 16 by 2। ତ ଆମେ ଏଠି ପ୍ରଥମେ ଆମେ କ'ଣ ଆଲଫା ଆଣିବା। ଆଲଫା ଇକ୍ୱାଲ୍ ଟୁ ଆମର ମାଇନସ୍ 2 ପ୍ଲସ୍ 16 ବାଇ 2, ଏଠି ଆମର ଆସିବ 14 ବାଇ 2, ତ ଆସିଲା 7। ବିଟା ଇକ୍ୱାଲ୍ ଟୁ ମାଇନସ୍ 2 ମାଇନସ୍ 16 ବାଇ 2, ତ ଆସିଲା ଆମର ମାଇନସ୍ 18 ବାଇ 2 ମାଇନସ୍ 9। ତ ଏଠି ଆମେ ଏକ୍ସର ମୂଲ୍ୟ ଦୁଇଟି ପାଇଲେ, ଏକ୍ସ is equal to 7 ଗୋଟେ ପାଇଲେ, ମାଇନସ୍ 9। ଏଇଟା ଆମର ଥିଲା ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ। ତ ପରବର୍ତ୍ତୀ ଆମେ ଯିବା ପ୍ରଭେଦକ। ପ୍ରଭେଦକ କାହାକୁ କହନ୍ତି ଆମେ ଏଠି ମନେ ରଖିବାକୁ ପଡ଼ିବ। ପ୍ରଭେଦକକୁ ଆମେ ଡି ବୋଲି କହିବା। ଆଉ ଡିର ସୂତ୍ର d is equal to b square minus 4ac। D is equal to b square minus 4ac। B square minus 4ac କୁ ଆମେ ପ୍ରଭେଦକ ବୋଲିକିରି କୁହାଯାଏ। ପ୍ରଭେଦକ ବୋଲି ଆମେ କହିବା। ତ ଉଦାହରଣ ଆମେ ଦେଖିବା। ମନେକର ଗୋଟେ ଉଦାହରଣ ଆମେ ନେବା, x square minus 2x minus 8 equal to 0। ଏଠାରେ ଆମେ ଡି ଆଣିବା। ତ ପ୍ରଥମେ ଆମେ ଦେଖିବା, ଏ ହେଉଛି ଆମର ଏଠି 1, ବି କେତେ ଆସିବ? ବି ହେଉଛି ଆମର ଏଠି ମାଇନସ୍ 2, ସି ହେଉଛି ଆମର ମାଇନସ୍ 8। ତ ଏଇଠି ଆମେ ଡିର ଫର୍ମୁଲା ପକାଇବା। ଡି ମାନେ ଡି ପ୍ରଭେଦକ, ଡି ଇକ୍ୱାଲ୍ ଆମର କ'ଣ? B square minus 4ac। ମାନେ କେତେ ଆସିବ ଆମର? ବି ସ୍କୋୟାର ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ ମାଇନସ୍ 8। ତ ମାଇନସ୍ 2ର 4 ପ୍ଲସ୍ 32, 8 ଚଉ 32, ତ ରହିଲା ଆମର 36। ତ ଏଇଭଳିଆ ଅନୁସାରେ ଆମେ ଡି ଆମେ b square equal to b square minus 4ac, d equal to b square minus 4ac ଆମେ ଏମିତି ଆଣିପାରିବା। ମୂଳ ଦ୍ଵୟର ସ୍ୱରୂପ। ମୂଳ ଦ୍ଵୟର ସ୍ୱରୂପ ପ୍ରଥମ କହିଥିଲି, ଆ ପୂର୍ବରୁ କହିଥିଲି ମୁଁ, ଡି ହେଉଛି ଆମର b square minus 4ac। ଡିର ସୂତ୍ର ଆମେ ଜାଣିଲେ, b square minus 4ac। ଡିର ମୂଲ୍ୟ ମଧ୍ୟ ଜାଣିଲେ, ଯାହାର ଆମର ମୂଲ୍ୟ ଆମର ଆସିଥିଲା ଡି ଇକ୍ୱାଲ୍ ଆମର 36 ଆସିଥିଲା। ଏବେ ଆମେ ଦେଖିବା ଏ ଡିର ମାନଟା। ଯଦି ଏଇଠି ଆମର ତିନିଟା ଭାଗ ହେଇଛି, 1, 2 ଏବଂ ଆମର 3 ଭାଗ। ଡିର ମୂଲ୍ୟ ଶୂନରୁ ଯଦି ବଡ଼ ହେଲା, ମାନେ ମୂଳଦ୍ୱୟ କ'ଣ ହେବ? ଶୂନ ସହିତ ଡି ଯଦି ଶୂନ ସହିତ ସମାନ ହେଲା, ତାହେଲେ କ'ଣ ହେବ?
ଡି ଯଦି ଶୂନ ସହିତ ସାନ ହେଲା। ପ୍ରଥମେ ଦେଖିବା, ଡି ଯଦି ଶୂନରୁ ଯଦି ବଡ଼ ହେଉଛି, ତାହେଲେ ଏଠି ଆମର ଆସିଲା ମୂଳଦ୍ୱୟ ବାସ୍ତବ ଓ ଅସମାନ। ତାମାନେ କ'ଣ ନା ଆଲଫା କେବେ ହେଲେ ମଧ୍ୟ ବିଟା ସହିତ ସମାନ ହେବ ନାହିଁ। ଆଉ ଆଲଫାର ମୂଲ୍ୟ minus b plus root over b square minus 4ac by 2a। ସେମିତି ବିଟାର ମୂଲ୍ୟ minus b minus b square minus 4ac by 2a। ଏଠି କ'ଣ ହେଲା ଆମର? ଏଇ ଯେଉଁ ଡି ଶୂନରୁ ଯେଉଁ ବଡ଼ ହେଲା, ଯଦି ଡି ଯଦି ଶୂନରୁ ବଡ଼ ହେଇ ପୂର୍ଣ୍ଣବର୍ଗ ହୁଏ, ପୂର୍ଣ୍ଣବର୍ଗ କାହା କହିବା ଆମେ? ଯିଏକି ଗୋଟେ ସଂଖ୍ୟାରେ, ମନେକର ଡି ହେଉଛି ଆମର ପୂର୍ଣ୍ଣବର୍ଗ, ମାନେ ଡି ହେଉଛି ଆମର 4, 25, 36, 49, ଏଗୁଡ଼ା ସବୁ ହେଉଛି ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଡିର ମୂଲ୍ୟ 4 ହୁଏ, ନହେଲେ 25, 36, 49, ଏହିପରି ଭାବେ ଯଦି କିଛି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ତାହେଲେ ମୂଳଦ୍ୱୟର ଆମେ ଲେଖିପାରିବା ପରିମେୟ ଓ ଅସମାନ। ମୂଳଦ୍ୱୟ ଆମର ପରିମେୟ ଆଉ ଅସମାନ, alpha plus alpha not equal to beta, ମତଲବ ମୂଳଦ୍ୱୟ ପରିମେୟ ଆସିବ ଏଠି। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ମାନେ ଡି ଇକ୍ୱାଲ୍ ଟୁ ଏହି ପୂର୍ଣ୍ଣବର୍ଗ ସଂଖ୍ୟା ଛାଡ଼ିକି ଆଉ କିଛି ନମ୍ବର 1, 2 ଯାହା ବି ଆମର ଆସିବ, 5, 7, 9, 5, 7, 11, 9ଟା ଆମର ପୂର୍ଣ୍ଣବର୍ଗରେ ଯିବ, 4, 9, 25। ହେଲେ ଏଇଭଳି ଯଦି କିଛି ଆସେ, ତାହେଲେ ମୂଳଦ୍ୱୟ ଅପରିମେୟ ଓ ଅସମାନ। ଯଦି ଏବେ ଆମେ ଦେଖିବା, ଡି ଯଦି ଶୂନ ହୁଏ, ଡି ଯଦି ଆମର ଶୂନ ହେବ, ତାହେଲେ ମୂଳଦ୍ୱୟ ବାସ୍ତବ ଓ ସମାନ। ତ ଆମେ ଦେଖିବା ଏଠି ଆଲଫା ଇକ୍ୱାଲ୍ ଟୁ ବିଟା, ଯାହାର ମୂଲ୍ୟ ହେଉଛି minus b by 2a। ଆଉ ଡି ଯଦି ଶୂନ ସାନ ହୁଏ, ତାହେଲେ ମୂଳଦ୍ୱୟ ଅବାସ୍ତବ, ଯାହାର ବାସ୍ତବ ମୂଲ୍ୟ ସେମିତି କିଛି ନାହିଁ। ତାପରେ ଆମେ ଆସିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମନେକର ଆମେ ଦ୍ବିଘାତ ସମୀକରଣ ନେବା, a x square plus b x plus c equal to 0, ଯାହାର ଏର a not equal to 0। ଏଠି ଆମେ ଦେଖିବା ସହଗ କିଏ କିଏ ନା ଏ ହେଉଛି ସହଗ, ବି ହେଉଛି ସହଗ। ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଆମର ଧ୍ରୁବାଙ୍କ। ଏଠି ଆମେ ଦେଖିବା ଯେ ମୂଳଦ୍ୱୟର ପ୍ରଥମେ ଦେଖିବା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଆମେ ଦେଖିବା ପ୍ରଥମେ। ମୂଳଦ୍ୱୟ ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ମାଇନସ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ। ଏଇଟା ଆମେ ମନେ ରଖିବାକୁ ପଡ଼ିବ। ତା ମାନେ ମାଇନସ୍ ବି ବାଇ ଏ। ସେମିତି ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଆମେ ଏଠି ଆସିବା ଗୁଣଫଳ। ମୂଳଦ୍ୱୟର ଗୁଣଫଳ ହେଉଛି ଆମର ଆଲଫା ଗୁଣନ ବିଟା, ଏଇଟା ହେଉଛି ଆମର ଧ୍ରୁବାଙ୍କ ବାଇ ଏକ୍ସ ସ୍କୋୟାର ସହଗ, ସି ବାଇ ଏ। ଏଠି ଆମେ ଦେଖିଲେ alpha plus beta minus b by a, alpha ଗୁଣନ beta C Bai ଏ। ଏଇ ଦୁଇଟା ଆମେ ଗୋଟେ ସୂତ୍ର ଆକାରରେ ମନେ ରଖିବାକୁ ପଡ଼ିବ। ଏଇ ଦୁଇଟା ସୂତ୍ର ପ୍ରୟୋଗ କରି ଆମେ ବର୍ତ୍ତମାନ ଗୋଟେ ଉଦାହରଣ କରିବା। ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ଉଦାହରଣଟି କରିବା। ଉଦାହରଣ 4, ବହିର ଉଦାହରଣ ଆମର 4 ବର୍ତ୍ତମାନ ଆମେ କରିବା। 25 x square plus 30 x plus 7 equal to 0। ଏ ଦ୍ବିଘାତ ସମୀକରଣରେ ସେ ଆମକୁ କହିଛି, ଯଦି ମୂଳଦ୍ୱୟ ଆଲଫା ବିଟା ହୁଏ, ମୂଳଦ୍ୱୟ ଆଲଫା ବିଟା ହୁଏ, ଆମେ ଏଠି କ'ଣ କରିବାକୁ ପଡ଼ିବ? ଆଲଫା ପ୍ଲସ୍ ବିଟା ଆଣିବାକୁ ପଡ଼ିବ, ଆଲଫା ଗୁଣନ ବିଟା ଆମେ ଆଣିବାକୁ ପଡ଼ିବ। ତ ଅତି ସହଜ। ପ୍ରଥମେ ଆମେ କ'ଣ କରିବା ନା ଏର ମୂଲ୍ୟ ଆମେ ପ୍ରଥମେ ଆଣିବା। ଏ କେତେ ଏଇଠି ଆମର? 25। ବିର ମୂଲ୍ୟ ଆଣିବା। ବି କେତେ ଆମର? 30। କାରଣ ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଉଛି ଆମର ଏକ୍ସର ସହଗ। ତ ଆଲଫା ଏଠି ଆମର ସି ଦେଖିବା 7। ଆଲଫା ପ୍ଲସ୍ ବିଟା ଆମର ମାଇନସ୍ ବି ବାଇ ଏ, ସୂତ୍ର ଅନୁସାରେ ଆମର ମାଇନସ୍ ବି ବାଇ ଏ ମାନେ ମାଇନସ୍ 30 ବାଇ 25। ତ ଆମେ ଆକୁ କଟାଗଲା, 5 6 5 ପଞ୍ଚା, ମାଇନସ୍ 6 ବାଇ 5। ଆଲଫା ଗୁଣନ ବିଟା, ଏଇଟା ହେଉଛି ଆମର C by A. C means ଆମର କେତେ? 7 ବାଇ 25। ତ ଏଇଭଳିଆ ଭାବରେ ଆମେ ଗୋଟେ ସମୀକରଣ ନେଇକରି ଆମେ ଏ ବି ସିର ମୂଲ୍ୟ ଆଣିକରି ଆଲଫା ପ୍ଲସ୍ ବିଟା ମାଇନସ୍ 105 ଆଉ ଆଲଫା ଗୁଣନ ବିଟା ଆମେ ସି ବାଇ ଆମେ ଆଣିପାରିବା। ତାପରେ ଆମେ ପରବର୍ତ୍ତୀ ଉଦାହରଣ ଆମେ ଯିବା। ପ୍ରଶ୍ନ ଆମର କହିଛି, ଯଦି 2 x square minus 6 x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ପ୍ରମାଣ କରିବାକୁ ପଡ଼ିବ ଆମକୁ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ପ୍ରଥମେ ଆମେ କ'ଣ କରିବା? ସମୀକରଣ ଆମେ ଲେଖିବା 2 x square minus 6 x plus 3 equal to 0। ଏ ଯେଉଁ ସମୀକରଣର ପ୍ରଥମେ ଆମେ ଲେଖିଦେବା ଏଠି ଏ କେତେ? ଏ ହେଉଛି ଆମର କେତେ? 2। ବି ହେଉଛି ଆମର କେତେ? -6। ସି ହେଉଛି ଆମର କେତେ? 3। ଏ କୁହାଯାଇଥିଲା ପ୍ରଥମରୁ, ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଆମର ଧ୍ରୁବାଙ୍କ। ତାପରେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଆମେ ଆଣିବା। ଆଲଫା ପ୍ଲସ୍ ବିଟା ସୂତ୍ର ହେଉଛି minus b by a, minus of -6 by 2 3 ଆସିଲା। ଆଲଫା ଗୁଣନ beta c by a, c means c ହେଉଛି 3 ବାଇ 2, ତ ସି ବାଇ ଏ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଏ ଯେଉଁ ପ୍ରମାଣ କହିଛୁ, ଆମେ LHS ନେବା। ଆମେ ପ୍ରଥମେ LHS alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta। ପ୍ରଥମେ ଆମେ କ'ଣ କରିବା ନା ଆମେ ଏଇଟା ଆଲଫା ବିଟା ଲସା କରିବା, ଏଇ ଦୁଇଟି ଲସା ବାହାର କରିବା। ଆଲଫା ବିଟା ଉପର କ'ଣ ରହିଲା ଆମର? Alpha square plus beta square plus 3 into ଏଇଟା ଆଲଫା ବିଟା ଲସା ବାହାର କରିବା, beta plus alpha plus 2 alpha beta। ତାପରେ ଆମେ କ'ଣ କରିବା? ଏଇଠି a square plus b square formula ପକାଇବା। ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta plus 3 into alpha plus beta by alpha beta plus 2 alpha beta। ତାପରେ ଆମେ କ'ଣ କରିବା? ତାପରେ ଏଇଠି ଆମେ ଆଲଫା ପ୍ଲସ୍ ବିଟା ପ୍ରଥମରେ ଆମେ ଆଣିଛେ 3, 3ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଆମର ଆଲଫା ଗୁଣନ ବିଟା ଆସିଛି 3 ବାଇ 2 ବାଇ 3 ବାଇ 2 plus 3 into alpha plus beta ଆସିଛି ଆମର 3 ବାଇ 3 ବାଇ 2 ପ୍ଲସ୍ 2 ଇଣ୍ଟୁ 3 ବାଇ 2। 2 2 କଟିଲା ଆମର, ଏଠି ବି 2 2 କଟିଲା। ଏଠି 3ର ସ୍କୋୟାର ଆମର କେତେ ରହିଲା? 9। 9 ମାଇନସ୍ 3 ବାଇ 3 ବାଇ 2 ପ୍ଲସ୍ 3 ଇଣ୍ଟୁ ଏଠି ଆମର ଆସିଲା 3 ଗୁଣନ 2 ବାଇ 3 ପ୍ଲସ୍ 3। ଏଠି ଆମର 3 ବାଇ 2ଟା ଉପରକୁ ଗଲା, 2 ବାଇ 3 ହେଲେ ତ ଏଠି 3 3 ଆମର କଟିଲା। 6 ଗୁଣନ 2 ବାଇ 3 ପ୍ଲସ୍ 3 ଦୁଗୁଣେ 6 ପ୍ଲସ୍ 3, ତ 3 1 3, 3 ଦୁଗୁଣେ 6 କଟିଲା। ଏଠି ଆମର 2 ଦୁଗୁଣେ ଆମର ଆସିଲା 4 ପ୍ଲସ୍ 6 ପ୍ଲସ୍ 3, ତ ଉତ୍ତର ଆମର ଆସିଲା 13। ତ ଏଇଭଳି ଭାବରେ ଆମର ଉଦାହରଣ 5, ଯେଉଁଟାକି ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଗୁଣନ alpha plus beta minus b by alpha ଗୁଣନ beta C Bai form ପକେଇକି ଆମେ ଏଇଟା ଉଦାହରଣ 13 ଆମେ ଉତ୍ତର ଆଣିପାରିଲେ। ଦ୍ବିଘାତ ସମୀକରଣର ଗଠନ। ମନେକର ଆମେ ଦ୍ବିଘାତ ସମୀକରଣ ନେବା a x square plus b x plus c equal to 0, ଯେଉଁଟାକି ଏ ଶୂନ ସହିତ ସମାନ ନୁହେଁ। ମନେକର ଆର ମୂଳଦ୍ୱୟ ହେଉଛି ଆଲଫା ବିଟା, ଆଲଫା ଓ ବିଟା ମୂଳଦ୍ୱୟ। ତାହେଲେ ଦ୍ବିଘାତ ସମୀକରଣ ଗଠନ ପାଇଁ ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ପ୍ଲସ୍ ମୂଳଦ୍ୱୟର ଗୁଣଫଳ ମୂଳଦ୍ୱୟର ସମଷ୍ଟି ଏକ୍ସ ଏଠି ମୂଳଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଆମେ ସର୍ଟକଟ୍ ଲେଖିବାକୁ ହେଲେ x square minus alpha plus beta x plus alpha beta equal to 0। ଇଏ ହେଉଛି ଆମର ଦ୍ବିଘାତ ସମୀକରଣ ଗଠନର ସୂତ୍ର, ଯେଉଁଟାକି ଆମେ ଆଲଫା ବିଟା ଦେଇଥିଲେ ଆମେ ଏଇଭଳିଆ ସୂତ୍ର ପକାଇ ଆମେ ଉତ୍ତର ଆଣିପାରିବା। ଉଦାହରଣ ଦେଖିବା, ଉଦାହରଣ 6। ପ୍ରଶ୍ନ ହେଉଛି ଗୋଟେ ଦ୍ବିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି -5। ଦ୍ବିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି -5, ମୂଳଦ୍ୱୟର ଗୁଣଫଳ 3, ମୂଳଦ୍ୱୟର ଗୁଣଫଳ 3 ଦେଇଛି, ମୂଳଦ୍ୱୟର ଗୁଣଫଳ 3। ତା ମାନେ ଆଲଫା ପ୍ଲସ୍ ବିଟା ଆମକୁ ଦେଇଛି -5, ଆଲଫା ଗୁଣନ ବିଟା ଆମକୁ ଦେଇଛି 3। ତ ଏଇଠି ଆମେ କ'ଣ କରିବା? ସମୀକରଣ ହେଲା ଦ୍ବିଘାତ ସମୀକରଣଟି ହେଲା, ଦ୍ବିଘାତ ସମୀକରଣଟି ହେଲା x square minus alpha plus beta x plus alpha beta equal to 0, x square minus of minus 5 x plus 3 equal to 0, x square plus 5 x plus 3 equal to 0। ଇଏ ହେଲା ଆମର ଦ୍ବିଘାତ ସମୀକରଣଟି। ତାପରେ ଉଦାହରଣ ଆମେ 7 ଯିବା। ଉଦାହରଣ 7 କହୁଛି, ପ୍ରଶ୍ନ ହେଉଛି ଆମର ଏ ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 4 ଏ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି ଆମକୁ 2, ମାନେ ଆଲଫା ଗୁଣନ ବିଟା ଆମକୁ ଦେଇଛି 2। ଯଦି ଆମର ଆର ମୂଳଦ୍ୱୟ ଆଲଫା ବିଟା, ତାହେଲେ ଏର ମୂଲ୍ୟ କେତେ? ପ୍ରଶ୍ନ ହେଉଛି ଆମକୁ ଏର ମୂଲ୍ୟ କେତେ? ପ୍ରଥମେ ଆମେ ଦେଖିବା, ଏଠାରେ ଏ ହେଉଛି ମାନେ ଏ ଏକ୍ସ ସ୍କୋୟାର ସହଗ ହେଉଛି ଏ, ବି ହେଉଛି ଆମର ମାଇନସ୍ 4, ସି ହେଉଛି ଆମର 4 ଏ ପ୍ଲସ୍ 1। ତ ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ ଆମର ସି ବାଇ ଏ। ଆଲଫା ଗୁଣନ ବିଟା ହେଉଛି ଆମର C by A. C by A ଆମର କେତେ ଆସିଲା? ଆମର 4 ଏ ପ୍ଲସ୍ 1 ବାଇ ଏ, ଯାହାର ମୂଲ୍ୟ 2 ସହିତ ସମାନ। ତ ଏଇଠି ଆମେ ଦେଖିବା ଇମ୍ପ୍ଲାଇସ୍ 4 ଏ ପ୍ଲସ୍ 1 ଇକ୍ୱାଲ୍ ଟୁ 2 ଏ, 4 ଏ ମାଇନସ୍ 2 ଏ ହେଉଛି ମାଇନସ୍ 1, 2 ଏ ହେଉଛି ଆମର ମାଇନସ୍ 1, ତ ଏ ହେଉଛି ଆମର ମାଇନସ୍ 1 ବାଇ 2। ତାପରେ ଆମେ ଉଦାହରଣ 8 ଦେଖିବା। ଉଦାହରଣ 8 କ'ଣ କହିଛି ପ୍ରଶ୍ନ ନା ଏ ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ପ୍ଲସ୍ 6 ଏ ଇକ୍ୱାଲ୍ ଟୁ 0, ଯେଉଁଠାରେ କି ଏ 0 ସହିତ ସମାନ। ପ୍ରଶ୍ନ ଆମକୁ କହିଛି ଯେ ଏଠାରେ ମୂଳଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ ମୂଳଦ୍ୱୟର ଗୁଣଫଳ। ତାମାନେ ଯଦି ଆମେ ମୂଳଦ୍ୱୟ ଆଲଫା ବିଟା ନେବା, ମୂଳଦ୍ୱୟ ଆଲଫା ଓ ବିଟା ହେବ, ତାହେଲେ alpha plus beta equal to alpha ଗୁଣନ ବିଟା ହେଲେ ଆମ ଏଠି କ'ଣ କରିବାକୁ ପଡ଼ିବ ନା ଏର ମୂଲ୍ୟ ଆମେ ଆଣିବାକୁ ପଡ଼ିବ। ପ୍ରଶ୍ନ ହେଉଛି ଏ is equal to କେତେ? ଉତ୍ତର ଆମେ କରିବା ଏ ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ପ୍ଲସ୍ 6 ଏ equal to 0, A x square plus 4 x 6 A equal to 0। ଏଠାରେ ଏ ଇକ୍ୱାଲ୍ ଟୁ ଆମର a equal to a, b equal to 4, c equal to 6 A। X square ସହଗ ଆମର ଏ, ଏକ୍ସର ସହଗ ହେଉଛି ଆମର ବି, ଆଉ ଧ୍ରୁବାଙ୍କ ସି ହେଉଛି ଆମର 6 ଏ। Alpha plus beta equal to minus b by a, minus b ବୋଲେ ଆମର ଏଠି କେତେ? 4, ମାଇନସ୍ 4 ବାଇ ଏ ବୋଲେ ଏ। ଆଲଫା ଗୁଣନ beta equal to c by a, 6 A by a equal to ଆମର ଏଠି ଆସିଲା ଏ କଟିଲେ ଉତ୍ତର ଆସିଲା ଆମର 6। କିନ୍ତୁ ଆମ ପ୍ରଶ୍ନ କ'ଣ କହିଛି? Alpha plus beta equal to alpha beta implies minus 4 by a equal to 6, implies 6 a, 6 a equal to minus 4, a equal to minus 4 by 6। ଦୁଇ ଦୁଗୁଣେ ଦୁଇ ତିରିକି, ଉତ୍ତର ଆସିଲା ଆମର ମାଇନସ୍ 2 ବାଇ 3। ଆଜିର ଆମର ଭିଡ଼ିଓଟି କ୍ଲାସ୍ରେ ଆମେ ପ୍ରଭେଦକ ଜାଣିଲେ, ଦ୍ବିଘାତ ସୂତ୍ର ଜାଣିଲେ, ପ୍ରୟୋଗ କରି କେମିତି ସମାଧାନ କରିବାର, ତାପରେ ଆମେ ଦ୍ବିଘାତ ସମୀକରଣର ଗଠନ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତାହେଲେ ଏଇଟା ନିଶ୍ଚୟ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ଆହୁରି ଅନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବ। ସାଇରାମ।